2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କ ଦରମା ବୃଦ୍ଧି କରାଯାଇନି। ସମାନ କାମକୁ ସମାନ ଦରମା ଦାବି ସହିତ ଗ୍ରେଡ୍ ଦରମା 4200କୁ ବୃଦ୍ଧି ଦାବିରେ ଖୋର୍ଦ୍ଧା ଜିଲ୍ଲା ଅମଲା ସଂଘ ପକ୍ଷରୁ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଅମଲା ସଂଘର ଶୋଭାଯାତ୍ରା ଖୋର୍ଦ୍ଧା ସଂସ୍କୃତି ଭବନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସିଥିଲା। ଏଥିରେ ରାଜ୍ୟ ଅମଲା ସଂଘର ସଭାପତି ନାରାୟଣ ଦାସଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ଅମଲା ସଂଘର ସମ୍ପାଦକ, ସଭାପତିଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମର ଆସନ୍ତା 27 ତାରିଖରେ ଗୋଟେ ଏଜୁକେସନାଲ ପ୍ରୋଗ୍ରାମ ଅଛି ଭୁବନେଶ୍ୱରରେ, ଯେଉଁଥିରେ କି 30,000 ଏମ୍ପ୍ଲୟି ଯୋଗ ଦେବେ। ତା ପୂର୍ବରୁ କଲେକ୍ଟରମାନଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଆଜି ଆମେ ଦେଉଛୁ। ଆମର ଗ୍ରେଡ୍ ପେ ଜୁନିୟର କ୍ଲର୍କମାନଙ୍କର 4200 କରନ୍ତୁ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ସମୀକରଣ କରିବା ପାଇଁ ଆମେ ଦାବି କରୁଛୁ। ଗୋଟିଏ ଦାବି ଆମର, ଆଉ କିଛି ଦାବି ନାହିଁ। ଆଉ ଆମକୁ ଏମିତି ନିଷ୍ପେଷିତ କରି ନ ରଖି ଆମକୁ ଉଚିତ ସମ୍ମାନ ଦିଆଯାଉ।